ଆମେ ଆଜି ଗୋଟେ ରିପୋର୍ଟ ରାଇଟିଂ ଆଉ ଗୋଟେ ଆପ୍ଲିକେସନ୍ ରାଇଟିଂ ଡିସ୍କସନ୍ କରିବା। ରିପୋର୍ଟ କେମିତି ଲେଖାଯାଏ ଆଉ ଆପ୍ଲିକେସନ୍ କେମିତି ଲେଖାଯାଏ ଡିସ୍କସନ୍ କରିବା। ତ ଯଦି ଭିଡ଼ିଓଟା ଭଲ ଲାଗେ ପିଲାମାନେ, ସବସ୍କ୍ରାଇବ୍ କରିଦେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଠିକ୍ ଅଛି? ତ ରିପୋର୍ଟ ରାଇଟିଂ ପ୍ରଥମେ ଦେଖିବା। ରିପୋର୍ଟରେ ତୁମକୁ କ୍ୱେଶ୍ଚନ୍ ଆସିବ ଏମିତି: Suppose you are Birabar Jena of Kerenga, Salipur, Cuttack. ତୁମକୁ ଆଡ୍ରେସ୍ ଦେଇଦେଲା, ଠିକ୍ ଅଛି। Working as a reporter for the New Indian Express, prepare a report in about 100 words on the death of a college girl in your locality. ଏହାର ଅର୍ଥ ହେଲା ତୁମର ଅଞ୍ଚଳରେ ଗୋଟେ ଝିଅ ଆକ୍ସିଡେଣ୍ଟର ଶିକାର ହେଇଛି, ଠିକ୍ ଅଛି? ତ ତୁମେ ତା ବିଷୟରେ ଗୋଟେ ରିପୋର୍ଟ ଲେଖିବ। ତୁମ ନାଁ ହେଉଛି ବୀରବର ଜେନା। ତୁମେ କ'ଣ କରୁଛ? ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ରିପୋର୍ଟର ହିସାବରେ କାମ କରୁଛ, ଠିକ୍ ଅଛି? ତ ପ୍ରଥମେ ତୁମେ ଡାହାଣ ସାଇଡ଼୍ରେ ଆରମ୍ଭ କରିବ, ତୁମର ଯେଉଁଠି ଘଟଣାଟା ଘଟିଛି। ଯଦି ତୁମକୁ କ୍ୱେଶ୍ଚନ୍ରେ ସେଇ ଲୋକାଲ୍ ଏରିଆର ନାମଟା ଦେଇଥିବ, ତାହେଲେ ତୁମେ ସେ ନାମଟା ନାମ ଲେଖିବ, ନହେଲେ ନିଜ ମନରୁ ଲେଖିବ। ଡେଟ୍ ଦେବ ଆଉ ପ୍ଲେସ୍ର ନାମଟା ଲେଖିବ ନିହାତି, ଠିକ୍ ଅଛି? ଯଦି କ୍ୱେଶ୍ଚନ୍ ଦେଇଥିବ ସେଇଟା ଲେଖିବ, ଯଦି ନ ଦେଇଥିବ ତାହେଲେ ନିଜ ମନରୁ ଲେଖିବ। ତ କରେଙ୍ଗା, ସାଲିପୁର, କଟକ ପ୍ଲେସ୍ର ନାମ ଦେଲ। ତାପରେ ଗୋଟେ ନିଜ ମନରୁ ଡେଟ୍ ଦେବ, 15th January 2023 ଏଟା ମୁଁ ଦେଇଛି, ଠିକ୍ ଅଛି? ମନରୁ ଦେଇଛି। ତାପରେ ଲେଖିବ ବାଁ ସାଇଡ଼୍ରେ, ଟିକେ ତଳକୁ ଲେଖିବ, ଯେଉଁଠି ଡେଟ୍ ଲେଖିଲ ତାର ଠିକ୍ ସିଧାରେ ତଳକୁ ବାଁ ସାଇଡ଼୍ରେ ଟୁ the editor. ଯେମିତି ମୁଁ ଲେଖିଛି ସେମିତି ଲେଖିବ। ଏଡ଼ିଟର ପାଖରେ କମା ଦେବ। ତାପରେ ଏଡ଼ିଟର ଯେଉଁଠିକାର ଏଡ଼ିଟର ସିଏ, ଯେଉଁ ନ୍ୟୁଜ୍ ରିପୋର୍ଟର ହେଉ, ସରି, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ବା ଯେଉଁ ନ୍ୟୁଜ୍ ପେପର ରିପୋର୍ଟର ହେଉ, ତାଙ୍କର ଆଡ୍ରେସଟା ଲେଖିବ, ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍। ଆଉ ତାଙ୍କର ଗୋଟେ ହେଡ଼୍ ଅଫିସର ନାମ ଦେବ, ଭୁବନେଶ୍ୱର। ମାନେ ନିଜ ମନରୁ ଲେଖିବ, ଠିକ୍ ଅଛି? ହେଡ଼୍ ଅଫିସର ନାମ ନିହାତି ଲେଖିବ। ତାପରେ ଟାଇଟେଲଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଟାଇଟେଲଟା ଏମିତି ଦେବ ଯେମିତିକି ପୁରା ସିଚୁଏସନ୍, ପୁରା ଘଟଣାଟା ଗୋଟେ ଲାଇନ୍ରେ ତୁମକୁ ବର୍ଣ୍ଣନା କରିବାକୁ ପଡ଼ିବ। ଯେମିତିକି ମୁଁ ଲେଖିଲି, "Death of a college girl in a road accident." College ଗାର୍ଲର ମୃତ୍ୟୁ ହୋଇଛି ଗୋଟେ ଆକ୍ସିଡେଣ୍ଟରେ, ଠିକ୍ ଅଛି? ତ ଗୋଟେ ଲାଇନ୍ରେ ତୁମେ ଟାଇଟେଲଟା ସବୁବେଳେ ଲେଖିବ। ସବଜେକ୍ଟ ଲେଖିପାର, ଟପିକ୍ ଲେଖିପାର, ଟାଇଟେଲ୍ ଲେଖିପାର। ଟାଇଟେଲ୍ ଲେଖିବ, ସବୁଠୁ ଭଲ ହେବ। ତାପରେ ଏବେ ଡେସ୍କ୍ରିପସନ୍ ଲେଖ। ପାରାଗ୍ରାଫ ଆରମ୍ଭ କରିବ। The death of a college girl who was reading in Mahatma Gandhi Junior College, Cuttack has spread a wave of shock in the entire locality of Karenga. Karenga ଅଞ୍ଚଳରେ ଗୋଟେ ମହାତ୍ମା ଗାନ୍ଧୀ ଜୁନିୟର କଲେଜରେ ପଢ଼ୁଥିବା ଝିଅର ମୃତ୍ୟୁଟା କ'ଣ ହେଇଛି? ଶୋକର ଛାୟା ଖେଳି ଦେଇଛି। The name of the college girl was Pragya Swain. ଝିଅଟାର ନାଁ ହେଲା ପ୍ରଜ୍ଞା ସ୍ୱାଇଁ, ଯିଏ ମରିଯାଇଛି। She was 18 years old. She was the only daughter of କ'ଣ? ଗଜାନନ ସ୍ୱାଇଁ। ଗଜାନନ ସ୍ୱାଇଁଙ୍କର ଗୋଟେ ହିଁ ମାତ୍ର ଝିଅ ଥିଲେ ସିଏ। The tragic accident was happened yesterday at 5 o'clock. ଏଇ ଯେଉଁ ଦୁଃଖଦମୟ ଘଟଣାଟା ଗତକାଲି 5ଟା ବେଳେ ଘଟିଥିଲା। ଇନ୍ the evening, ସନ୍ଧ୍ୟାବେଳେ। ଇନ୍ the evening, ସନ୍ଧ୍ୟାରେ। The girl was returning from her coaching center after coaching. Coaching ପଢ଼ି ସାରିକି ଝିଅଟା ସନ୍ଧ୍ୟାବେଳେ ଫେରୁଥିଲା। ସଡେନଲି, ହଠାତ୍ କ'ଣ ହେଲା ନା, a Hero bike came from her opposite side and hit her. Suddenly କ'ଣ ହେଲା? ଗୋଟେ ହିରୋ ବାଇକ୍ ତାର ଅପୋଜିଟ୍ ସାଇଡ଼୍ରୁ ଆସିଲା ଏବଂ ତାକୁ ଧକ୍କା ଦେଲା। The bike was very speed. ବହୁତ ସ୍ପିଡ଼ରେ ଥିଲା ବାଇକ୍ଟା। So the girl was thrown away to 50 meters from the accident spot. Accident ସ୍ପଟ୍ରୁ 50 metre ଦୂର ପର୍ଯ୍ୟନ୍ତ ଝିଅଟା ଛିଟକିଗଲା। ବହୁତ ସ୍ପିଡ଼ରେ ଥିଲା ବାଇକ୍ଟା। The local people help the injured girl to take hospital by ambulance, but unfortunately she dead on the way to hospital. ଲୋକାଲରେ ଯେଉଁ ଲୋକମାନେ ଥିଲେ, ସେମାନେ ଝିଅକୁ ଆମ୍ବୁଲାନ୍ସ ଜରିଆରେ ନେବା ପାଇଁ ସାହାଯ୍ୟ କଲେ ହସ୍ପିଟାଲକୁ। କିନ୍ତୁ ଦୁର୍ଭାଗ୍ୟବଶତଃ, ଅନଫର୍ଚୁନେଟଲି, ଝିଅଟି କ'ଣ ହେଲା? ରାସ୍ତାରେ, ହସ୍ପିଟାଲକୁ ଯିବା ରାସ୍ତାରେ ମୃତ୍ୟୁବରଣ କଲା। The local people had also caught the biker. ବାଇକ୍ରେ ଯିଏ ଯାଉଥିଲା ଲୋକଟି, ତାକୁ ଲୋକାଲ୍ ପିପୁଲ୍ ମାନେ ଧରିଲେ। And the police had arrested him. Police ତାକୁ ଆରେଷ୍ଟ କରିନେଲା। At last the girl's dead body was sent for postmortem. ଶେଷରେ ଝିଅର ଡେଡ୍ ବଡ଼ିଟାକୁ ପୋଷ୍ଟମର୍ଟମ୍ ପାଇଁ ପଠାଇ ଦିଆଗଲା। ତମେ ଏଠି ନିଜ ମନରୁ ବି ପିଲାମାନେ ଲେଖିପାରିବ ବହୁତ କିଛି, ଠିକ୍ ଅଛି? ତାପରେ ଲାଷ୍ଟରେ କ'ଣ କରିବ ନା, ଯେଉଁ ରିପୋର୍ଟର ଯିଏ ଥିଲେ ତାଙ୍କ ନାମଟା ଲେଖିବ, ବୀରବର ଜେନା। ଆଉ ସେ ରିପୋର୍ଟର ଭଳିଆ କାମ କରୁଛନ୍ତି କେଉଁଠି? ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍। ଏଟାକୁ ତୁମେ ଲାଷ୍ଟରେ ନିଜର ନାମଟା ଲେଖିବ। ଯଦି ନାମ ନ ଦେଇଥିବ ପିଲେ, ଏଠି ତୁମେ ନିଜ ମନରୁ ଭାବିକି ଲେଖିବ, ଠିକ୍ ଅଛି? ବଟ୍ ନିହାତି ଲେଖିବ ଏଠି, ହେଲା? ଆଚ୍ଛା, ତ ଏବେ ଆମେ ସରିଲା ରିପୋର୍ଟ ରାଇଟିଂଟା। ଏମିତି ଲେଖିବ। ଆକୁ ଭଲସେ ଆଉ ଥରେ ପିଲାମାନେ ଦେଖିଦେବ। ମୁଁ ୟାକୁ ଟିକେ ଛୋଟ କରିଦେଉଛି, ତୁମେ ୟାକୁ ସ୍କ୍ରିନସଟ୍ ନେଇଯାଅ। ସ୍କ୍ରିନସଟ୍ ନେଇଯାଇକି କ'ଣ କରିବ? ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି, ଆକୁ ସ୍କ୍ରିନସଟ୍ ନେଇଯାଅ ଭଲ ଭାବରେ। ବାସ୍, ଏବେ ଆମେ ଆପ୍ଲିକେସନ୍ ଦେଖିବା। ଠିକ୍ ଅଛି। ଆଚ୍ଛା, ରିପୋର୍ଟ ରାଇଟିଂ ସରିଲା, ୟା ପରେ ଆମେ ଆପ୍ଲିକେସନ୍ ଦେଖିବା। ଆପ୍ଲିକେସନ୍ ହେଉଛି, ଟପିକ୍ ହେଉଛି "Suppose you are Piyush Biswal", ତୁମେ ହେଉଛ ପୀୟୁଷ ବିଶ୍ୱାଳ, studying at MKC Government High School, Baripada. Write an application to the headmaster. କ'ଣ ପାଇଁ ଲେଖିବ ଆପ୍ଲିକେସନ୍ ହେଡ଼ମାଷ୍ଟର ପାଖକୁ? Asking for permission that the students of your class want to go on a picnic. ତୁମ କ୍ଲାସ୍ର ପିଲାମାନେ ପିକନିକ୍ରେ ଯିବା ପାଇଁ ଚାହୁଁଛନ୍ତି, ତୁମେ ସେ ବିଷୟରେ କ'ଣ କରିବ? ଗୋଟେ ଆପ୍ଲିକେସନ୍ ଲେଖିବ। ଠିକ୍ ଅଛି। ତ ଆପ୍ଲିକେସନ୍ ଲେଖିବା ପାଇଁ ତୁମେ ଜାଣିଥିବ, ପ୍ରଥମେ ହେଡ଼ମାଷ୍ଟର ପାଖକୁ ଲେଖାଯିବ। ବାଁ ସାଇଡ଼୍ରେ ଟୁ ଲେଖିକି ଷ୍ଟାର୍ଟ କରିବ, ଦ ହେଡ଼ମାଷ୍ଟର ଅଫ୍। ତୁମେ ୟାକୁ ସିଧା ଲେଖିପାର, ନହେଲେ ଦୁଇଟା ଲାଇନ୍ରେ ବି ଲେଖିପାର। ଦ MKC High School, Baripada, comma ଦେଇକି ମୟୂରଭଞ୍ଜ ଲେଖିବ। ତ ମୋର ଯାହା ବି ଏଠି କ୍ୱଶ୍ଚନ୍ ଦେଇଛି, ଯେମିତି ଏଠି ବାରିପଦା ଦେଇଛି MKC high school, ସେଥିପାଇଁ ମୁଁ ସେଇଟା ଲେଖିଲି। ତୁମେ ନିଜ ହାଇସ୍କୁଲ ବିଷୟରେ ଲେଖିବ ବା ଯେଉଁ ପ୍ରଶ୍ନରେ ଯେଉଁଟା ଦେଇଥିବ, ତୁମେ ସେଇଟା ହିଁ ଲେଖିବ। ଠିକ୍ ଅଛି। ଆଚ୍ଛା, ତାପରେ କ'ଣ କରିବ? ଲେଖିବ, କ'ଣ ଲେଖିବ? ଥ୍ରୋ ଦ କ୍ଲାସ୍ ଟିଚର, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତ ଏଇଟା ଭେରି କରେ, ସବୁବେଳେ ସମାନ ରହେନି। ଥ୍ରୋ ଦ କ୍ଲାସ୍ ଟିଚର ବ୍ରାକେଟ୍ରେ ରହିବ ସବୁବେଳେ। ଯଦି ତୁମର କୌଣସି ସ୍ପୋର୍ଟସ୍ ପାଇଁ ଥିବ ଆପ୍ଲିକେସନ୍, ତାହେଲେ ତୁମେ ଥ୍ରୋ ଦ PT teacher ଲେଖିବ। ବଟ୍ ସବୁବେଳେ ଏଇଟା କ୍ଲାସ୍ ଟିଚର ହୁଏନି, ଭେରି କରେ, ଏଇଟା ଅଲଗା ଅଲଗା ଡିଫରେଣ୍ଟ ଲେଖାଯାଏ। ସବଜେକ୍ଟ ଲେଖିବ ତାପରେ, ନିହାତି ସବଜେକ୍ଟ ବା ଟପିକ୍ ଦେବ। କ'ଣ ପାଇଁ ଲେଖୁଛ ଆପ୍ଲିକେସନ୍ଟି ନା to give us permission to go on a picnic. ପିକନିକ୍ରେ ଯିବା ପାଇଁ ଆମକୁ ପରମିସନ୍ ଗୋଟେ ଦିଅନ୍ତୁ। ତ ତାପରେ ଆରମ୍ଭ କରିବ ସାର୍। ସାର୍ ଲେଖିକି କମା ଗୋଟେ ଦେବ ନିହାତି। ଏଇଠି ପିଲାମାନେ, ବହୁତ ପିଲା କ'ଣ କରନ୍ତି ନା, ଏଠି ଟୁ ଲେଖି ସାରିଲା ପରେ, ଏଇଠି ସବୁବେଳେ କମା ଗୋଟେ ଦେଇଦିଅନ୍ତି। ଠିକ୍ ଅଛି। ବଟ୍ ତୁମେ ସେଇଟା ଦେବନି କେବେ ବି କମା। ଏଇଠି ସାର୍ ଲେଖି ସାରିବା ପରେ କମା ଦେବ। Most respectfully, I beg to state that the students of class 9 and 10 would like to go on a picnic. ଏଠି ମୁଁ ଷ୍ଟୁଡେଣ୍ଟ କ୍ଲାସ୍ 9 ଆଉ କ୍ଲାସ୍ 10 କଥା ଲେଖିଛି। ତ ତୁମେ ତୁମ ମନ ଇଚ୍ଛା ଦୁଇଟା କ୍ଲାସ୍ ଲେଖିପାରିବ। ଠିକ୍ ଅଛି। ତ ରେସ୍ପେକ୍ଟଫୁଲି, ସମ୍ମାନର ସହିତ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ କ୍ଲାସ୍ 9 ଆଉ କ୍ଲାସ୍ 10ର ପିଲାମାନେ ପିକନିକ୍ ଯିବା ପାଇଁ ଚାହୁଁଛନ୍ତି। କେଉଁଠିକି ନା ଦେବକୁଣ୍ଡ। ଏଇଟା ଆମର ମୟୂରଭଞ୍ଜରେ ଗୋଟେ ପ୍ଲେସ୍ ଅଛି, ଦେବକୁଣ୍ଡ ଆଉ ସୀତାକୁଣ୍ଡ, on 1st January 2023। ଏଗୁଡ଼ା ପିଲାମାନେ ତୁମେ ଭେରି କରିବ, ତୁମ ହିସାବରେ ଲେଖିବ। ଠିକ୍ ଅଛି। We have studied that it is a beautiful place with wonderful waterfall. ଆମେ ପଢ଼ିଛୁ। ତ ଯେଉଁଥିପାଇଁ ତୁମେ ଯାଉଛ, ତ ତା ବିଷୟରେ କିଛି ଡେସ୍କ୍ରିପସନ୍ ଲେଖିବ ଯେ ସାର୍, ଆମେ ଏଇଥିପାଇଁ ଯିବାକୁ ଚାହୁଁଛୁ, କାହିଁକିନା ସେଠି ୱାଟରଫଲ୍ ଅଛି, ୱାଣ୍ଡରଫୁଲ୍ ୱାଟରଫଲ୍ ଅଛି, ବହୁତ ବଢ଼ିଆ ଜାଗା ଅଛି ସେଟା। The area are covered with hills and natural scenery. ଯେଉଁ ଅଞ୍ଚଳଟା ପୁରା କଭର୍ ହେଇଛି ସୀତାକୁଣ୍ଡ ଆଉ ଦେବକୁଣ୍ଡର, କ'ଣ କେଉଁଥିରେ କଭର୍ ହେଇଛି ନା ୱାଣ୍ଡରଫୁଲ୍ ସିନେରୀରେ, ପ୍ରାକୃତିକ ସୌନ୍ଦର୍ଯ୍ୟ ସେଠି ବହୁତ ଅଛି। ତୁମେ ସେଇଟା ଲେଖିବ। Our state Odisha is full of beauty places. ସୁନ୍ଦର ସୁନ୍ଦର ଜାଗା ଆମ ଓଡ଼ିଶାରେ ପୂର୍ଣ୍ଣ ହେଇଛି। ଟୁ ଭିଜିଟ୍, ପରିଦର୍ଶନ କରିବା ପାଇଁ ବା ଦେଖିବା ପାଇଁ ଆମ ଓଡ଼ିଶାରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। We can also gain geographical knowledge. ଆମେ ଭୌଗୋଳିକ ଜ୍ଞାନ ମଧ୍ୟ ସେଠୁ ପାଇପାରିବା। ବାଇ ଭିଜିଟିଂ ଦ ପ୍ଲେସେସ୍, ଏହି ସ୍ଥାନ ଗୁଡ଼ିକ ଆମେ ଦର୍ଶନ କରିକି ଆମେ ଭୌଗୋଳିକ ଜ୍ଞାନ ପାଇପାରିବା। Our parents are also ready to go with us. ଆମ ସହିତ ଆମ ପ୍ୟାରେଣ୍ଟ ମାନେ ମଧ୍ୟ, ପିତାମାତା ମଧ୍ୟ ଯିବା ପାଇଁ ରାଜି ଅଛନ୍ତି। We have granted permission from our class teachers and others. ଅନ୍ୟମାନଙ୍କ ପାଖରୁ, ଅନ୍ୟ ଟିଚର, କ୍ଲାସ୍ ଟିଚର, ଶ୍ରେଣୀ ଶିକ୍ଷକ, ଅନ୍ୟ ସବୁ science teacher, math teacher, ML teacher, English ଟିଚରଙ୍କ ପାଖରୁ ଆମେ ପରମିସନ୍ ଆଣିସାରିଛୁ। ତ ଆପଣଙ୍କର ପରମିସନ୍ଟା ଖାଲି ଦରକାର। ତ ସେଥିପାଇଁ ଲାଷ୍ଟରେ ଗୋଟେ ପାରାଗ୍ରାଫ କରିବ, Therefore we pray you, ସେଥିପାଇଁ ଆମେ ଆପଣଙ୍କୁ ପ୍ରାର୍ଥନା କରୁଛୁ, to be good and kind enough, ଦୟା ପରବଶ ହୋଇକି, ଯଥେଷ୍ଟ ପରିମାଣରେ ଆମ ପ୍ରତି ଦୟା ପରବଶ ହୋଇକି, give us permission to go for which, ଯିବା ପାଇଁ ଆମକୁ ପରମିସନ୍ ଦିଅନ୍ତୁ, for which we will highly obliged to you, ଯେଉଁଥିପାଇଁ କି ଆମେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ପାରାଗ୍ରାଫଟା। ତାପରେ ଆସୁଛି ଲାଷ୍ଟ, ତୁମେ ଯେମିତି ମୁଁ ଚିତ୍ର କରିଛି ସେମିତି ତୁମେ ଲେଖିବ। ୟର୍ସ ଅବିଡ଼ିଏଣ୍ଟଲି, ଡାହାଣ ସାଇଡ଼୍ରେ ଯେମିତି କରାହେଇଛି, ଦ ମନିଟର୍ସ ଅଫ୍, ଏଇ କ୍ଷେତ୍ରରେ ମନିଟର ମାନଙ୍କର ସାଇନ୍ ଦରକାର। ତ କ୍ଲାସ୍ 9, କ୍ଲାସ୍ 10 ଦୁଇଟା ଯେମିତି ମୁଁ କରିଛି, ମନିଟର ଲେଖିକି ଦୁଇଟା ପିଲାଙ୍କର ସିଗ୍ନେଚର କରିଛି, ତୁମେ ନିଜେ ମନ ଇଚ୍ଛା କରିବ ସେଠି। ବାଁ ସାଇଡ଼୍ରେ ସ୍କୁଲ ନାମ ଲେଖିବ ଆଉ ଡେଟ୍ ଦେବ ନିହାତି କମ୍ପଲସରି ଏଟା। ଠିକ୍ ଅଛି ପିଲେ? ତ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ ନିହାତି କରିବେ ପିଲାମାନେ। ତ ମୁଁ କ'ଣ କରିବି ନା ଏଇ ପ୍ରକାର knowledgeable channel, sorry, knowledgeable video, ତୁମର ପରୀକ୍ଷା ଓରିଏଣ୍ଟେଡ଼ ଯେତେ ସବୁ ହେଉଛି କ୍ୱଶ୍ଚେନ୍, ଯାହା ବି କିଛି ଡାଉଟ୍ ରହିବ, ମୁଁ ତାକୁ ସବୁ କ୍ଲିୟର କରିବି। ଠିକ୍ ଅଛି।